ଯେଉଁ ଆମର ଜିଲ୍ଲାର ଏକମାତ୍ର ଖେଳ ପଡ଼ିଆ, ଯେଉଁଠି ଆମର ଭବିଷ୍ୟତ ନିର୍ଦ୍ଧାରଣ ହୁଏ ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କ ଯେଉଁମାନେ ମାନେ ଶାରୀରିକ ମାନେ ସ୍ୱାସ୍ଥ୍ୟ, ଶାରୀରିକ ତାଙ୍କର ଯେଉଁ ଖେଳକୁଦ ହୁଏ, ତାକୁ ବର୍ବାଦ କଲେ। କୋଟି କୋଟି ଖର୍ଚ୍ଚ କରି ଯେଉଁଟା ବନାଯାଇଥିଲା ଷ୍ଟାଡ଼ିୟମକୁ, ଏ ମୁଖ୍ୟମନ୍ତ୍ରୀ ପାଇଁ ରାଜନୀତି ଉଦ୍ଦେଶ୍ୟରେ ତାକୁ ଛାରଖାର କରି କରି, ତାକୁ ଚଟାଣ କରି କଂକ୍ରିଟ୍ ପକାଇଦେଲେ। ତ ଏଇଟା ନିଶ୍ଚିତ ଗୋଟେ ରାଜନୀତି ବ୍ୟବସ୍ଥା। କୋମନା ଠାରୁ ମାନେ ଗୋଟେ ହଜାର ହଜାର ସଂଖ୍ୟାରେ ବାଇକ୍ ର୍ୟାଲି ମାଧ୍ୟମରେ ଆମର ପିସି ସଭାପତି ଆମେ ପାଛୋଟି ଆଣି ଏଇଠି ଆମର ନ୍ୟାୟ ସମାବେଶ କରାଯାଇଥିଲା। ଏଇ ନ୍ୟାୟ ସମାବେଶରେ ନ୍ୟାୟ ଯେଉଁ ଅନ୍ୟାୟ ହେଉଛି, ମୋ ପ୍ରତି ଅନ୍ୟାୟ ହେଉଛି କି ଆମର ଜନତାଙ୍କ ପ୍ରତି ନ୍ୟାୟ ହେଉଛି, ଆମର ଲିଡ଼ରଙ୍କ ପାଇଁ ନ୍ୟାୟ ହେଉଛି, ତାକୁ କେମିତି ନ୍ୟାୟ ଦିଆଯିବ। ଏପର ନୂଆପଡ଼ା ଜିଲ୍ଲାର ଯେଉଁ ସର୍ବସାଧାରଣ ଅଛନ୍ତି, ଚାଷୀ ହୁଅନ୍ତୁ କି ଆପଣଙ୍କର ମଜଦୁର ହୁଅନ୍ତୁ, ଯୁବକ ଯୁବତୀମାନେ ଯେଉଁ ଶିକ୍ଷିତ ଅଛନ୍ତି, ତାଙ୍କୁ ଚାକିରି ମିଳୁନି କି ଆମର କରପ୍ସନ୍ ଗୋଟେ ହେଉଛି ଏବଂ ସରକାରୀ କଳ ଯେ ପ୍ରକାର ବିନିଯୋଗ ମାନେ ଅପବ୍ୟବହାର କରାଗଲା। ଆଜି ବିଡ଼ିଓ ମାନେ, ଗ୍ରାମ ସେବକମାନେ, ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ପ୍ରକାର ବସ୍ରେ ସରକାରୀ ଖର୍ଚ୍ଚ ଆଜି ହଜାର ହଜାର ବସ୍ ଆସି କରାଗଲା, ଯେଉଁ ଆମର ଜିଲ୍ଲାର ଏକମାତ୍ର ଖେଳ ପଡ଼ିଆ, ଯେଉଁଠି ଆମର ଭବିଷ୍ୟତ ନିର୍ଦ୍ଧାରଣ ହୁଏ ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କ ଯେଉଁମାନେ ମାନେ ଶାରୀରିକ ମାନେ ସ୍ୱାସ୍ଥ୍ୟ, ଶାରୀରିକ ତାଙ୍କର ଯେଉଁ ଖେଳକୁଦ ହୁଏ, ତାକୁ ବର୍ବାଦ କଲେ। କୋଟି କୋଟି ଖର୍ଚ୍ଚ କରି ଯେଉଁଟା ବନାଯାଇଥିଲା ଷ୍ଟାଡ଼ିୟମକୁ, ଏ ମୁଖ୍ୟମନ୍ତ୍ରୀ ପାଇଁ ରାଜନୀତି ଉଦ୍ଦେଶ୍ୟରେ ତାକୁ ଛାରଖାର କରି କରି, ତାକୁ ଚଟାଣ କରି କଂକ୍ରିଟ୍ ପକାଇଦେଲେ। ତ ଏଇଟା ନିଶ୍ଚିତ ଗୋଟେ ରାଜନୀତି ବ୍ୟବସ୍ଥା।